ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କ ସାମ୍ନା ଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଚ୍ୟାନେଲକେ ଆପଣମାନେ ଯଦି ବହୁତ ମାତ୍ରାରେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ଭିଡ଼ିଓ ଗୁଡ଼ାକେ ସେୟାର କରବେ, ହେଲେ ଯାଇକିରି ଯେନ୍ ଆମେ ଆନ୍ଦୋଳନ ଥି ଲାଗିଛୁଁ, ଆମର ଯେନ୍ ଖବର ଯେନ୍ ଲୁକି ଯାଉଛେ ବିଭିନ୍ନ ଅଞ୍ଚଳର, ସେ ଖବର ସମସ୍ତଙ୍କର ପାଖେ ପହଞ୍ଚି ପାରବା। ଆଉ ଯେନ୍ ଆମର ଯେନ୍ ଇଏ ଅଛେ, ମୋଟିଭ ଅଛେ, ଯେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା, କୌଣସି ଜିନିଷ ଉପରେ ବି ଗରିବ ଲୋକକେ ତାର ହକ୍ ମିଲବାର କଥା, ସେ ସବୁ ସଫଳ ହେଇପାରବା। ହେଥିର୍ଲାଗି ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ଆପଣମାନେ ଯେନ୍ତା ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। ଆମେ କାଲି ଯେନ୍ତା ଆସ୍ ବିଷୟରେ କଥା ହେଇଥିଲା, ଆଉ ସେ ଆସ୍ ବିଷୟରେ ଆଜ ଫେର୍ ଆମେ କଣ୍ଟିନ୍ୟୁ କର୍ମା। ଆଉ ଗୋଟେ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଛି, ମାନେ କାଲ୍ ବି ହେଇଛେ, ଆଗାମୀ ଦିନ ଥି ବି ହେବା, କିନ୍ତୁ ହେଥିର୍ଲାଗି ଏଇଟା ଯେହେତୁ ବେଶୀ ଲମ୍ବା ହେଇଯିବା କହିକିରି ମୁଇଁ ସେଟାକେ ଦୁଇଟା ପାର୍ଟ କରିଦେଲି। ଆଉ ଆଜ୍ ଆମେ ଜାନ୍ମା ଯେନ୍ତାକି ଆସ୍ ମାଫିଆ ଯେନ୍ତା ମାତିଛନ୍, ସବୁଆଡ଼େ ଆସ୍ ପକଉଛନ୍, ଦେଖୁଥିବେ ଆପଣମାନେ। କିନ୍ତୁ ଏଇଟା ଆମେ ଯେନ୍ତା ଦେଖୁଛୁଁ ସେଟା ପୁରା ଗୋଟେ ପ୍ରକାର ସତ୍ ନୁହେଁ। କାଁଜେ କି ଯେତ୍କି ବି ଆସ୍ ବିଭିନ୍ନ ଜାଗାନୁ ବାହାରୁଛେ, ସେଟା ଯେନ୍ତା ମୁଇଁ କାଲ୍ କହିଥିଲି, NHAI ସାଙ୍ଗେ MOU ହେଇଛେ, ଆଉ NHAI ଯେନ୍ ଯେନ୍ ଜାଗାରେ ରାସ୍ତା ବନଉଛେ ସେନକେ ଯାଉଛେ ବହୁତ ମାତ୍ରାରେ। କିନ୍ତୁ ପଏଣ୍ଟ ସମ୍ ପରସେଣ୍ଟ, କିଛି ଭାଗ ମାନେ ଯେନ୍ ଅସାଧୁ ଟ୍ରାନ୍ସପୋର୍ଟର କହୁନ୍ କି ଟ୍ରକ୍ ମାଲିକ କହୁନ୍, ମାନେ ଏତକା ଲାଭ ପାଇବାର ଆଶାରେ ଆଖେ ପାଖେ ପକେଇ ଦଉଛନ୍। ଏନ୍ତା କି ନି ବୁଝବାର୍, ନିଜର ଘର ପଛଆଡ଼େ, ନିଜର ପଡ଼ାରେ, ନିଜର ଗାଁରେ ବି ପକେଇ ଦଉଛନ୍। ଆଉ କାଣା କ୍ଷୟକ୍ଷତି ହେବା, ସେଟା କେନ୍ତା ଏନଭାରମେଣ୍ଟ ପଲ୍ୟୁଟେଡ୍ ହେବା, ପରିବେଶ କେନ୍ତା ପ୍ରଦୂଷିତ ହେବା, ସେଟା ନିଶ୍ଚିତ ଭାବରେ ଆପଣମାନେ ଜାନିଛନ୍ ଭଲ ଭାବରେ। କିନ୍ତୁ ସେଟା ବି ଲୋକ ବୁଝି ନି ପାରବାର୍ ବୋଲେ କିଏ ଅଟକାବା ସେମାନକେ? ପସିବୁଲ ଆଏ କାଏଁ ଗୁଟେ ଗୁଟେ ଗାଡ଼ିକେ ଜୁଗବାର? NTPC ପଦକ୍ଷେପ ଉଠଉଛେ, ମାନେ ଏଇ ସବୁ ନି ହେବା କହିକିରି, ସ୍ଥାନେ ସ୍ଥାନେ ଆସ୍ ବେଆଇନ ଭାବରେ ନି ପଡ଼ବା କହିକିରି ପ୍ରଶାସନ ବି ପଦକ୍ଷେପ ଉଠଉଛେ କହିକିରି ଯାହା ଜଣା ପଡୁଛେ। କିନ୍ତୁ ହେଲେ ବି ମାନେ ସେଟା ବହୁତ କମ୍। କାଁ ଯେ ରୋକଥାମ କରାଯାଇ ନି ପାରବାର୍ ଇ ପ୍ରକାର ଯେନ୍ ବେଆଇନ ଭାବରେ ବିଭିନ୍ନ ଜାଗାରେ ମାନେ ଆସ୍ ପଡୁଛେ। ଏ ଆସ୍ରେ ବହୁତ ପଇସା। ଆପଣମାନେ ଭାବୁଥିବେ ଯେ ଖାଲି କୋଇଲାରେ ପଇସା କମଉଛନ୍ ଲୋକମାନେ, କୋଟିପତି ହଉଛନ୍ କହିକିରି, କିନ୍ତୁ ଆସ୍ରେ ବି ଲୋକ ପଇସା କମଉଛନ୍, ଆଉ ସେଟା ବହୁଳ ମାତ୍ରାରେ। ଆଉ ଆସ୍କେ ଯଦି ଅଟକେଇ କାଜେ ଯେନ୍ ବେଆଇନ ଭାବରେ ପଡୁଛେ, ସେଟାକେ ଯଦି ଅଟକେଇ କାଜେ କିଏ ଯାଉଛନ୍ ବୋଲେ ନିଶ୍ଚିତ ଭାବରେ ତାଙ୍କେ ବହୁତ ଅସୁବିଧାର ସମ୍ମୁଖୀନ ହେଇକାଜେ ପଡୁଛେ, ଥ୍ରେଟେନ୍ ମାନେ ତାଙ୍କେ ଧମକ ଚମକ ବି ଦିଆଯାଉଛେ। ଆଉ ଏଥି କିଏ କିଏ ସାମିଲ ଅଛନ୍, ମାନେ ଉପର ସ୍ତରନୁ ତଳ ସ୍ତର ଯାଏ ନେତା ମନ୍ତ୍ରୀ ସମସ୍ତେ ସାମିଲ ଅଛନ୍ ନିଶ୍ଚିତ ଭାବରେ। ଯଦି କୌଣସି ଜାଗାରେ ଗାଡ଼ି ଧରାଯାଉଛେ ହେଲେ ସେ ଗାଡ଼ି ଛାଡ଼ବାର୍ ଲାଗି ବିଭିନ୍ନ ସ୍ତର ଉପସ୍ତରନୁ ଫୋନ୍ ହେଇଯାଉଛେ। ମୁଇଁ ନା କାହାକେ ଆଇଡେଣ୍ଟିଫାଏ ନି କରେ, କିନ୍ତୁ ଘଟଣାଟା ଏନ୍ତା ହଉଛେ। ଆଉ କେନ୍ତା ମାନେ ସେ ଚାଲାନ ଓକେ ହଉଛେ, ସେ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ। ଆଉ ହେଥିର୍ ଲାଗି ମାନେ ଲକ୍ଷ ଲକ୍ଷ ଟଙ୍କାର କାରବାର ହଉଛେ ଯେହେତୁ, ମାନେ ସମସ୍ତେ ଲାଭବାନ ବି ହଉଛନ୍ ଯେହେତୁ, ହେଥିର୍ଲାଗି ସମସ୍ତେ ଚୁପ୍ ଅଛନ୍। କିନ୍ତୁ ଗୁଟେ କଥାକେ ଇଗ୍ନୋର କରୁଛନ୍, ଯେନ୍ଟା ମାନେ ପରିବେଶ ପ୍ରଦୂଷଣ ଯେନ୍ ହଉଛେ, ସେଟା ସମସ୍ତଙ୍କେ ଭୁଗି ପଡ଼ବା ଆଗାମୀ ଦିନ। ପରିବେଶ ପ୍ରଦୂଷଣ ହେବା, ଲୋକର ଦେହ ଖରାପ ହେବା, ଆଉ ହେଇ ପଇସାକେ ଫେର୍ ଲୋକମାନେ ମେଡ଼ିକାଲ ଥି ଦେବେ। କାଁଜେ ପଇସା କମଉଛନ୍ ବେଲେ ଇନୁ ତ ଛାଡ଼ିକିରି ଯାଇକିରି ବିଦେଶ ଥି ରହି ନି ପାରନ୍ତି ଆସ୍ ପଇସା ଥିନା, ଇନେ ହିଁ ରହିବେ ପରିବେଶ ପ୍ରଦୂଷଣ ଏରିଆ ଥି। ସେ ଜିନିଷକେ ବୁଝବାର ଅଛି। ଇ ବିଷୟରେ ଆମେ ଯାଇକିରି NTPC କର୍ତ୍ତୃପକ୍ଷକେ ବି ପଚରେଇଥିଲୁ, ଆମେ ଜିଲ୍ଲା ପ୍ରଶାସନକେ ବି ପଚରେଇଥିଲୁ। ଆଉ ସେମାନଙ୍କର କାଣା କହିବାର ଥିଲା, ମୁଇଁ ନିଶ୍ଚିତ ଭାବରେ ମୁଇଁ ବତେଇଦେବି, ଆପଣକେ ଦେଖେଇଦେବି ଯେ ସେମାନେ କାଣା କହିଲେ କହିକିରି। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ମାନେ ସୁନ୍ଦରଗଡ଼େ ମାନେ ଆସ୍ଟା କେତେ ବଡ଼ ସମସ୍ୟା ହେଇଗଲାନ। ଆପଣ ସେଟା ବାଲିଶଙ୍କରା ବ୍ଲକ କହୁନ୍, ସବଡେଗା ବ୍ଲକ କହୁନ୍, ଇଭିନ୍ ଦେଖୁନ୍ ସେ ବାଲିଶଙ୍କରାର ଇଣ୍ଟେରିୟର ଏରିଆ, ସେ ଶାଗଜୁରି ଫାଗଜୁରି ଏରିଆ ଥିବି ମାନେ ଆସ୍ ପଡ଼ିଛେ, ସେନୁ ଲୋକ କମେଣ୍ଟ କରୁଛନ୍। ଆଉ ସବଡେଗା ଏରିଆ ତ ମୁଇଁ ଆପଣକେ ବିଭିନ୍ନ ସମୟରେ ଦେଖିଛେଁ, ସଦର ଏରିଆ ଦେଖେଇଛେଁ ମୁଇଁ ବିଭିନ୍ନ ସମୟରେ। ଆଉ କେନ୍ତା ଆସ୍ ସବୁଆଡ଼େ ମାଡ଼ିଗଲାନ ଭାବୁନ୍। ଆପଣ କାଣା ଭାବୁଛନ୍ ଯେ କାଁ ଯେ ଆମର୍ ନେତା ମନ୍ତ୍ରୀ ହଉଁ କି ବିଧାୟକ ସମସ୍ତେ ଚୁପ୍ ଅଛନ୍ ଇ ମାମଲାରେ? ମାନେ ଡାଇରେକ୍ଟଲି ନି ହେଲେ ବି ଇନଡାଇରେକ୍ଟଲି ସମସ୍ତେ ଇ ଆସ୍ ମାଫିଆକେ ଇନଡାଇରେକ୍ଟଲି ୟା ଡାଇରେକ୍ଟଲି, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସମର୍ଥନ ଜଣାଉଛନ୍ ନିଶ୍ଚିତ ଭାବରେ। ଆଉ କାଁ ଯେ ଆପଣମାନେ ଭଲ ଭାବରେ ଜାନିଛନ୍। ଦର୍ଶକ ବନ୍ଧୁ, ଜଣେ କିଏ ଇଣ୍ଡିଭିଜୁଆଲ ଚାହିଁଲେ କି ଗୋଟେ ଇଣ୍ଡିଭିଜୁଆଲ ସଂସ୍ଥା ଚାହିଁଲେ ସେଟା କେବେ ଅଟକେଇ ନି ପାରେ। କିଛି ଦିନ ଆଗରୁ ହେନ୍ତା ଯେ ଆସ୍ ବେଆଇନ ଭାବରେ ଆପଣଙ୍କର ଇଏ ସମ୍ବଲପୁର ରୋଡ଼ ଆଡ଼େ ପଡ଼ିଥିଲା, ମାନେ ଆପଣଙ୍କର ଗରିଆ ମାଲନୁ ଓ ସିଆଡ଼େ କାଁସ ଇଏ ସରି କେସେଇ ବାହାଲ ଗଲାବେଲେ ବିଭିନ୍ନ ଜାଗାରେ ପଡ଼ିଥିଲା ବେଆଇନ ଭାବରେ। ସେ ଆସ୍ କାହାର ଥିଲା କେ ଜାନେ। ସେ ଲୋକମାନେ କମ୍ପ୍ଲେନ୍ ବି କଲେ ସେ ତାର ବିଷୟରେ। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳର ରିକ୍ୱେଷ୍ଟ NTPC ସେଟାକେ ଫେର୍ ସେନୁ ଉଠାଲା ଆଉ ସେଇଟାକେ ଫେର୍ NTPC କେ ଅନା ଯାଇକିରି ଫେର୍ ତାକେ ଦୁସରା ଜାଗା ପଠାଗଲା। ହେନ୍ତା ନି ଯେ ମାନେ ବିଭିନ୍ନ ଅନୁଷ୍ଠାନ କାମ ନି କରବାର୍ କହିକିରି, କାମ କରୁଛନ୍। ତାଙ୍କର କାଣା କହେବାର୍ ଅଛେ ଯେନ୍ ପ୍ରଶାସନ ରହେଲା କି NTPC କର୍ତ୍ତୃପକ୍ଷ, ଆମେ ତାଙ୍କର ପାଖେ ଯାଇଛୁଁ, ତାଙ୍କର ପ୍ରତିକ୍ରିୟା ନେଇଛୁଁ। ଆପଣମାନେ ଏଇ ପ୍ରତିକ୍ରିୟାକେ ଟିକେ ପହଲା ଦେଖି ପକାନ୍ତୁ।
ମୁଁ ପ୍ରଶାନ୍ତ କୁମାର ବେହେରା, ମୁଁ ଆସ୍ ୟୁଟିଲାଇଜେସନ୍ ଡିପାର୍ଟମେଣ୍ଟର ହେଡ଼୍। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯେଉଁ କଥାଟା କହିଲେ, ଖାଲି ଆସ୍ ଆମ ଦଲିପାଲି, NTPC ଦଲିପାଲିରୁ ଯାଉନି। ଆସ୍ ଆମର ନିୟର ବାଇ ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, OPGC ଆଉ ବେଦାନ୍ତ, ସେଠୁ ବି ଆସ୍ ଟ୍ରାନ୍ସପୋର୍ଟ ହେଉଛି। ସେମାନେ ତାଙ୍କର ଡିଫରେଣ୍ଟ ରୁଟ୍ ନେଇକରି କରୁଛନ୍ତି। ସେକେଣ୍ଡ ଜିନିଷ ହେଲା, ଆମର ଏଠୁ ଆସ୍ ଯେଉଁ ଯାଉଛି, ଏଠୁ ୟୁଟିଲାଇଜ୍ ହେଉଛି, ଯେତିକି ଜେନେରେଟ୍ ହେଉଛି ତାଠୁ ଅଧିକା ଆମେ ୟୁଟିଲାଇଜ୍ କରୁଛୁ। ଆଜ୍ ଆଣ୍ଡ ଡେଟ୍ରେ ଆମର ଡାଇକ୍ର କ୍ରିଟିକାଲିଟିକୁ ଦେଖେଇକିରି ଆମର ଆସ୍ ଯେଉଁ ୟୁଟିଲାଇଜ୍ ହେଉଛି, ତିନିଟା ମୋଡ଼ରେ ହେଉଛି। ଗୋଟେ ହେଉଛି DBB, destination base bidding, ଆଉ ଗୋଟେ ହେଉଛି RC, rate contract, ଆଉ ଗୋଟେ ହେଉଛି MU। ସେ MU ଯେଉଁ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ସେଟା ହେଉଛି ଡିଫରେଣ୍ଟ NHAI road project ସହିତ ଆମର MU ହେଇଛି। ସେ ଯେଉଁ NHAIକୁ ଯେଉଁ ଯାଉଛି, ତାର ବି ଗୋଟେ ପ୍ରୋସିଡ଼ିଓର ଅଛି। NHAIର ନିଜର ଗୋଟେ କଣ୍ଟ୍ରାକ୍ଟର ଅଛି, ତାକୁ କନସେସନର କହନ୍ତି। ସେ କନସେସନର ଯେଉଁ କଣ୍ଟ୍ରାକ୍ଟରକୁ ଆସାଇନ୍ କରୁଛି, ଅଥରାଇଜ୍ କରୁଛି, ସେ ହେଉଛି ସବ୍ କଣ୍ଟ୍ରାକ୍ଟର। ସେମାନେ ଆମଠୁ ଆସ୍ ନେଇକି ଯାଉଛନ୍ତି ଆଜ୍ ପର୍ ଆମର କଣ୍ଟ୍ରାକ୍ଟ ରୁଲ୍ ହିସାବରେ। ସେମାନେ ନେଇକି ଯାଉଛନ୍ତି ରୁଲ୍ ହିସାବରେ, ସେମାନେ ନେଇକରି NHAIରେ ଡମ୍ପ କରିବା କଥା। କିନ୍ତୁ ଯେଉଁ ଖବର ଆସୁଛି, ସେମାନେ ଏପଟେ ସେପଟେ ଇଲିଗାଲି ଡମ୍ପ କରିଦେଉଛନ୍ତି, ସେଇଟା ତ ହେବା କଥା ନୁହେଁ। ଫିର୍ ବି ଆମର ସିଷ୍ଟମ୍ ଯେଉଁ ଲାଗିଛି ତାକୁ ମ୍ୟାନେଜ୍ କରିବା ପାଇଁ, ଆସ୍କୁ ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ଗୋଟେ ହେଉଛି GPS system, ଆଉ ଗୋଟେ ହେଉଛି ଅନଲୋଡ଼ିଂ ସାଇଟ୍ରେ ଯେଉଁ ଗୁଗଲ୍ ଆପ୍ ଆମେ ମାନେ ଇଏ କରିଛୁ, ମାନେ ଡେଭଲପ୍ କରିଛୁ NTPC Darlipali, ତା ଦେହରେ ତାଙ୍କର ଡେଷ୍ଟିନେସନର ଫଟୋ ଭିଡ଼ିଓ ସହ ଅପଲୋଡ଼ କରିବେ। ସେକେଣ୍ଡ ଜିନିଷ, ଆମେ କେତେ ତିନିଟା ଜାଗାରେ, ଯେମିତିକି ସାର୍ କହିଲେ, କିଓସ୍କ ପଏଣ୍ଟ ବନେଇଛୁ। ଯେତିକି ଆସ୍ ଏଠୁ ଟ୍ରାନ୍ସପୋର୍ଟ ହେଇକି ଯିବ, ତିନିଟା କିଓସ୍କ ପଏଣ୍ଟ ଦେଇକରି ସେ ଯିବ ଡେଷ୍ଟିନେସନକୁ। ଅଦରୱାଇଜ୍ ତାର ଆଲାରାମ ଆସିବ ଯଦି ଯେଉଁ ଗାଡ଼ି ସେ କିଓସ୍କ ପଏଣ୍ଟ ଦେଇ ଯିବନି। ତେଣୁ ଆଉ ଗୋଟେ ହେଉଛି ଫାସ୍ଟ୍ୟାଗ୍। ଚାରିଟା ଯାକ ଫୋର୍ ଲେୟାର ଚେକିଂ ଯେଉଁ ହେଉଛି, ବେସ୍ଡ ଅନ୍ that ଆମେ ବିଲିଂ କରୁଛୁ। ତାପରେ ବି କିଛି ଶୁଣାଯାଉଛି, କିଛି ଇଲିଗାଲ ଆସ୍ ଡମ୍ପିଂ କରୁଛୁ, ଆମେ ତାକୁ ଧରୁଛୁ କିଛି ମାଧ୍ୟମରେ, ତାଙ୍କ ପାଇଁ ହେଭି ପେନାଲ୍ଟି ବି କରାହେଉଛି, ଆଉ ପର୍ଟିକୁଲାର ଏଜେନ୍ସିକୁ ବି ଆମେ ବ୍ୟାନ୍ ବି କରୁଛୁ ଆଉ କରିଛୁ ମଧ୍ୟ। ୟେସ୍, ଆ ବିଷୟରେ ଆମେ ଟାଇମ୍ ଟୁ ଟାଇମ୍ ଯେତେବେଳେ ଗାଡ଼ି ଧରା ପଡ଼ୁଛି ଇଲିଗାଲ ଆସ୍ ଡମ୍ପିଂ, ସେ ପର୍ଟିକୁଲାର ଏଜେନ୍ସିକୁ ଆମେ ଇଏ ଗାଡ଼ିର ନମ୍ବର ସହ NHAIର PD, project ଡାଇରେକ୍ଟରକୁ ଆମେ ଇଏ ମେଲ୍ ଥ୍ରୁରୁ ତୁରନ୍ତ କରେସ୍ପଣ୍ଡେନ୍ସ କରୁଛୁ। ତା ପାଇଁ NHAI ସେ ପର୍ଟିକୁଲାର କନସେସନର ଥ୍ରୁ ତାର ଯେଉଁ ନିଜର କଣ୍ଟ୍ରାକ୍ଟର, ସେ ଯେଉଁ ନିଜର କଣ୍ଟ୍ରାକ୍ଟର, ସିଏ ବି ସବ୍ ଏଜେନ୍ସି ଲଗେଇଛି, ସେ ତାଙ୍କୁ ବି ଇମିଡ଼ିଏଟ୍ ୱାର୍ଣ୍ଣିଂ କରୁଛି, ଇଏ ଏଜେନ୍ସିକୁ, ଇଏ ଯେଉଁ MUରେ ଯେଉଁ ଗାଡ଼ି ଗୁଡ଼ାକ ଏନଗେଜ୍ ହେଇଛି ତାଙ୍କୁ ହଟେଇ ଦିଅ। ସେଟା ବି କରାହେଉଛି। ପ୍ଲସ୍ ମନିଟାରୀ ପେନାଲ୍ଟି ବି କରାହେଉଛି as per contract rules and terms and condition. କିଛି ଜାଗାରେ ଆସ୍ ପଡ଼ିଥିଲା, ସେଇଟା ଆମର ସବ୍ କଲେକ୍ଟର ସୁନ୍ଦରଗଡ଼ ନୋଟିସକୁ ଆସିଥିଲା। ତାଙ୍କର ରିକ୍ୱେଷ୍ଟ ହିସାବରେ ଆମେ ନିୟରଲି 150 ଟ୍ରିପ୍ସ ସେ ଇଲିଗାଲି ଆସ୍କୁ ଆମେ ଉଠାଇଛୁ। ବଟ୍ ସେ ଆସ୍ ଖାଲି ଜରୁରୀ ନାହିଁ କି NTPC ଦଲିପାଲିରୁ। That ash may be OPGC, that ash may be belongs to Vedanta, but ଇଏ ସବ୍ କଲେକ୍ଟର ସୁନ୍ଦରଗଡ଼ ରିକ୍ୱେଷ୍ଟରେ, ରିକ୍ୱେଷ୍ଟ ଲେଟର୍ ବି ସେ ଦେଇଥିଲେ, ତାଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ସେ ଆସ୍କୁ ନେଇକି ଆସିଛୁ, ଏଗେନ୍ ତାକୁ ପୁଣି NHAIକୁ ପଠେଇଛୁ।
मैं NTPC Darlipalli की ओर से आप लोगों को ये बताना चाहता हूँ कि ये जो इलीगल ऐश डंपिंग का मामला आ रहा है एवरी now and then, इस पे NTPC Darlipalli काफ़ी गंभीर है। और अभी हमने एक लेटेस्ट ये ऐप लेकर आए हैं, जिसमें हमने 3 कियोस्क बनाया है, एक हमारे ऐश डाइक में, एक जिधर हमारी गाड़ी संबलपुर जाती है और एक जिधर राउरकेला जा रही है। जितनी भी गाड़ियां हमारी ऐश डाइक से निकलेंगी, वो जब तक वो कियोस्क नहीं क्रॉस करती हैं तब तक वो गाड़ी उसका वो जनरेट नहीं होगा हमारे पास, और अगर वो गाड़ी नहीं जा रही है वहाँ से तो वो एक अलार्म आएगा हमारे पास। ये IT app हमने लगाया है। इसके अलावा जो गाड़ियाँ जा रही हैं, जहाँ वो ऐश को गिराती हैं NHAI के साइट पे, उसका जियो टैग फ़ोटो हम लोग लेते हैं और प्लस उसको वो ऐप में डालने के लिए बोला जाता है। और उसके अलावा ये हम लोग कर रहे हैं कि अगर कोई भी गाड़ी पकड़ी गई इलीगल ऐश कहीं पे डंप करते हुए, तो हम उस गाड़ी को बैन कर रहे हैं, लाइफ लॉन्ग बैन कर रहे हैं। NTPC Darlipalli में वो नहीं चलेगी। इसके अलावा हम उसको पेनलाइज कर रहे हैं अब तक, और एजेंसी को भी बैन कर रहे हैं। तो अब तक हमने 3 एजेंसीज़ को बैन किया है, करीब 30-35 लाख का फ़ाइन लगाया है डिफरेंट एजेंसीज़ को मिला के, और 50 से 60 गाड़ियां हमने बैन की हैं। तो ये हम इसको लेके बहुत सतर्क हैं और हमारी कोशिश यही रह रही है कि ये किसी तरह से ये बंद हो, क्योंकि जो आसपास के एरिया में अगर ऐश डंप होता है तो रियली ये उस एरिया के लोग के लिए भी प्रॉब्लम है और हमारे लिए भी एक बहुत ये कारण है कि आपके यहाँ से ऐश डंप हो रहा है। बट आपको मैं ये बताना चाहता हूँ कि ये सारा ऐश जो NHAI जा रहा है वो NHAI के ट्रांसपोर्टर्स ही मोस्टली इंगेज हैं, और हम उनसे भी आग्रह कर रहे हैं जो ट्रांसपोर्टर्स, जो मेन एजेंसीज़ हैं, कि आप जिन ट्रांसपोर्टर्स को दे रहे हैं ऐसे ट्रांसपोर्टर्स को ना दे जो ऐश में इधर उधर इलीगल ऐश गिराए, अन्यथा नहीं तो फिर हम फाइनल एजेंसी पे भी कार्रवाई करेंगे। तो लेकिन मैं आपको ये आश्वासन दे रहा हूँ फिर से आपके माध्यम से कि एज HOP Darlipalli हम लोग इलीगल ऐश डंपिंग में बहुत गंभीर हैं। हम भी नहीं चाहते ये इस तरह का हो। इसमें अगर कुछ भी और फर्दर डायरेक्शन, हम टाइम टू टाइम हम डिस्ट्रिक्ट एडमिनिस्ट्रेशन को भी, पॉल्यूशन बोर्ड को भी अप्राइज करते रहते हैं, और अगर और भी कुछ इस तरह का कोई भी डायरेक्टिव अगर हमको आएगा, हम डेफिनेटली उसको कंप्लाई करेंगे, उस पर अमल करेंगे।
ପ୍ରଥମେ ତ ମୁଁ ସବୁ ମିଡ଼ିଆର ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ସବୁ ଇନଫର୍ମେସନ୍ ଆଣିକି ଦେଉଛନ୍ତି କେଉଁଠି ଆମର ଫ୍ଲାଏ ଆସ୍ ଡିସ୍ପୋଜାଲ୍ ହେଉଛି। ଯେମିତି ଆପଣ କହିଲେ, ଡିସେମ୍ବରରେ ଏବଂ ଜାନୁଆରୀରେ ମଧ୍ୟ ଆମେ ମିଟିଂ କରିଥିଲୁ। ସବୁ ଯେତିକି ଆମର ଇଣ୍ଡଷ୍ଟ୍ରି ଅଫିସିଆଲ୍ସ ଅଛନ୍ତି, ଟ୍ରାନ୍ସପୋର୍ଟେସନର ଓନର ଆସୋସିଏସନ୍ ଅଛି, ମିଟିଂ କରିଥିଲୁ ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଥିଲା କି ସେମାନେ ତଦାରଖ କରନ୍ତୁ ଏବଂ ଯେଉଁଠି ଯେଉଁଠି ଫ୍ଲାଏ ଆସ୍ ପଡ଼ିଛି ସେମାନେ ୱାନ୍ ଟାଇମ୍ ମେଜର ହିସାବରେ ସବୁକୁ ଡିସ୍ପୋଜାଲ୍ କରିକି ଉଠାନ୍ତୁ। ସେ ମିଟିଂଟା ହେଲା ପରେ ମଧ୍ୟ ଆମକୁ ରିପିଟେଡ୍ କମ୍ପ୍ଲେନ୍ ଆସିଛି। ଏଇଥରିକ ଯେମିତି କମ୍ପ୍ଲେନ୍ ଆସିଛି, ଆଡମିନିଷ୍ଟ୍ରେସନ ତରଫରୁ we ଆସ୍ୟୁର୍ you କି ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଏବଂ ତହସିଲଦାରଙ୍କ ମାଧ୍ୟମରେ ଜଏଣ୍ଟ ଇନକ୍ୱାରି କରିକି ଯିଏ ବି ଏଇଟା ଡିସ୍ପୋଜାଲ୍ କରିଛନ୍ତି ତଦାରଖ ଇନକ୍ୱାରି କରିବୁ ଏବଂ ତାଙ୍କ ଉପରେ କମ୍ପେନସେସନ୍ ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କ ଉପରେ ଫାଇନ୍ ଏବଂ କମ୍ପେନସେସନ୍ ପାଇଁ ଲାଗୁ କରିବୁ। ସୁନ୍ଦରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲି ଗୋଟେ ବହୁତ ରିଚ୍ ଡିଷ୍ଟ୍ରିକ୍ଟ ହେଇଯାଉଛି, ସେଥିପାଇଁ ଏଇ ଜିନିଷଟା ବହୁତ ପରସିଷ୍ଟେଣ୍ଟଲି ରହୁଛି। ଏଥିପାଇଁ ଆମକୁ ଟେକ୍ନିକାଲି ବି ଦେଖିବାକୁ ପଡ଼ିବ କି ପ୍ରତି ଗାଡ଼ିରେ ଯେଉଁଠି ବି ଫ୍ଲାଏ ଆଶ୍ ଡିସ୍ପୋଜାଲ୍ ହେଉଛି, ସବୁ ଗାଡ଼ିରେ ମାନେ GPS ଅଛି କି ନାହିଁ। ପ୍ରତି ପଏଣ୍ଟରେ ଯେତିକି ଆମର ଟୋଲ୍ ଗେଟ୍ସ ହେଇଗଲା କି ସବୁ ଚୌକରେ ଆମକୁ ଅଧିକା ଭିଜିଲାଣ୍ଟ ହେବାକୁ ପଡ଼ିବ। ଏଇଟା ଗୋଟେ ମିଳିତ ପ୍ରୟାସ ରହିବ RTOଙ୍କ ସହିତ ପୁଲିସ, ରେଭେନ୍ୟୁ ଡିପାର୍ଟମେଣ୍ଟ ସମସ୍ତଙ୍କର ମିଳିତ ପ୍ରୟାସ ରହିବ and we will definitely try to cover all the aspects.
ଦର୍ଶକ ବନ୍ଧୁ, ଉପଜିଲ୍ଲାପାଳ ମହୋଦୟା କାଣା କହିଲେ ଆପଣ ଦେଖିଲେ, NTPCର ଅଧିକାରୀମାନେ କାଣା କହିଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ। ହେଥିର୍ଲାଗି ମୁଇଁ ପ୍ରାରମ୍ଭରେ କହିଲି ଯେ ସମସ୍ତେ କାର୍ଯ୍ୟାନୁଷ୍ଠାନ ନେଉଛନ୍, ଇ ଆସ୍ ମାଫିଆ ସାଙ୍ଗେ ଲଢ଼ୁଛନ୍ ନିଶ୍ଚିତ ଭାବରେ, କିନ୍ତୁ ହେଲେ ବି କାଁଜେ ସେଟା ଲୋକକେ ନି ଦିଶବାର୍, ହେଲେ ବି କାଁଜେ ଏଇ ସମସ୍ୟାର ନିଦାନ ହେଇ ନି ପାରବାର୍। ମାନେ ସେଥିର୍ଲାଗି ଏକଜୁଟତା ଦରକାର, ମାନେ ରାଜନୈତିକ ହଉ କି ସାମାଜିକ, ମାନେ ଆମର ସିଭିଲ୍ ସୋସାଇଟି ସମସ୍ତେ ମିଶିକିରି ତାର ଦୃଢ଼ ବିରୋଧ କରବାର କଥା। କାହିଁକି ସମସ୍ୟା ସମସ୍ତଙ୍କର ଲାଗି, ଇଟା ଧନୀ ଗରିବ ନି ଦେଖେ, ମାନେ ବାୟୁ ପ୍ରଦୂଷଣ ହେଲେ ସମସ୍ତଙ୍କର ଲାଗି ସମାନ ହେବା। କିନ୍ତୁ ହେଲେ ବି ପ୍ରଶାସନ ହଉ କି NTPC ହଉ, ଆହୁରି ମାନେ ଟାଇଟ୍ ହେବାର କଥା। ସେମାନେ ତ କହିଲେ ବିଭିନ୍ନ ପଦକ୍ଷେପ ନଉଛନ୍, ବିଭିନ୍ନ ସମୟରେ ଫାଇନ୍ କରୁଛନ୍, ସେମାନେ କାଣା କାଣା ଇ ସମସ୍ୟାର ସମାଧାନ କରିକେ ଯେ କାଣା କରୁଛନ୍, ଇ ବେଆଇନ ଭାବରେ ଯେନ୍ ଆସ୍ ପଡ଼ୁଛେ ସେଟାକେ ରୋକଥାମ କରିକେ ଯେ କାଣା କରୁଛନ୍, ସେଟା ନିଶ୍ଚିତ ଭାବରେ ଆପଣକେ ସେମାନେ କହେଲେ ଆଉ ଆପଣ ଦେଖିଲେ ବି। ଆପଣ କେନ୍ ସଜେଷ୍ଟ କରୁନ୍, ଯେନ୍ ଇ ଆସ୍ ପଡ଼ୁଛେ ଯେନ୍ ବେଆଇନ ଭାବରେ, ସେଟା ଯେନ୍ତା କଣ୍ଟ୍ରୋଲ ହେଇପାରବା, ସେ ତାର ଉପରେ ପ୍ରଶାସନ ଆଉ କାଣା କରଲେ ମାନେ ଇ ସମସ୍ୟାର ସମାଧାନ ହେଇପାରବା, କି NTPC ଆଉ କାଣା ପଦକ୍ଷେପ ନେଲେ ଇ ସମସ୍ୟାର ସମାଧାନ ହେଇପାରବା? ଆପଣ କମେଣ୍ଟ ମାଧ୍ୟମରେ ମତେ ଜଣାଉନ୍ ୟା ଫୋନ୍ ମାଧ୍ୟମରେ ୟା ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଉନ୍। ମୁଇଁ ନିଶ୍ଚିତ ଭାବରେ ଆପଣଙ୍କର କଥା ସର୍ବସମ୍ମୁଖରେ ଆନବି, ୟା ଯଦି ଆପଣ ନି ଚାହିଁବେ ସର୍ବସମ୍ମୁଖରେ ନି ଆନେ, କିନ୍ତୁ ଅଥରିଟି ନେ ଆପଣଙ୍କର କଥା ଡାଇରେକ୍ଟ ପହଞ୍ଚବା, ଏତ୍କି ମୁଇଁ ଆପଣକେ ଏସୁରାନ୍ସ ଦଉଛେ। ଦର୍ଶକ ବନ୍ଧୁ, ଆସ୍ ସମସ୍ୟାଟା ବହୁତ ବଡ଼ ସମସ୍ୟା। କାଲି ଯେନ୍ତା ଆପଣକେ ଦେଖାଲି ଯେ ନଦୀ ଥି ଆସ୍ ପଡ଼ୁଛେ, ଆଗରୁ ବି ଦେଖେଇଥିଲି ଯେନ୍ତା ସଫେଇ ନଦୀ ସଦର ବ୍ଲକରେ ସେନେ ଆସ୍ ପଡ଼ୁଛେ, ବିଭିନ୍ନ ଜାଗାରେ ପଡ଼ୁଛେ, ଟାଉନ ଭିତରେ ବି ପଡ଼ୁଥିଲା। ରୋକଥାମ ହଉଛେ, କିନ୍ତୁ ପ୍ରଶାସନ ଆହୁରି ଟାଇଟ୍ ହେବାର୍ ଲାଗି ପଡ଼ବା। ପୋଲିସ ଭାଇମାନକେ ବି ଆହୁରି କସସ୍ ହେଇ ପଡ଼ବା, ଟାଇଟ୍ ହେଇକିରି ପେଟ୍ରୋଲିଂ କରି ପଡ଼ବା। ଜିଲ୍ଲା ପ୍ରଶାସନ ବି ତାର ଉପରେ ଆହୁରି ପଦକ୍ଷେପ ଗ୍ରହଣ କରିପାରବା। ଜିଲ୍ଲା ପ୍ରଶାସନ ଚାହିଁଲେ କୋଲ୍ କରିଡର ସାରା ମାନେ ଲଗେଇଦେବା କ୍ୟାମେରା, ଯେନ୍ତା ରାଉରକେଲାରେ ହଜାର ହଜାର କ୍ୟାମେରା ଲାଗଲା, ସେନ୍ତା କୋଲ୍ କରିଡରରେ ଚାହିଁଲେ କ୍ୟାମେରା ଲଗେଇଦେବା ହେଲେ ଇଦି ସେଦି ଆଉ ଆସ୍ ପଡ଼ବାର ସମ୍ଭାବନାଟା କମିଯିବା। କି ଖାଲି ମାନେ ପ୍ରଶାସନ କ୍ୟାମେରା ଲଗାବା ଆଉ ଲୋକନୁ ଫାଇନ୍ କରବା, ଇଦି ଆସ୍ ଯାଉଛେ, ଇଦି ସେଦି ପଡ଼ୁଛେ, ସେ ତାର ଉପରେ ନଜର ନି ରଖେ। କ୍ୟାମେରାର ଲାଭ ଇଟାକେ ବି ଦେବାର କଥା ଆସ୍କେ, ଯେ ବେଆଇନ ଭାବରେ ନି ପଡ଼ୁ କହିକିରି। ଖାଲି ଫାଇନ୍ କାଟିକିରି କ୍ୟାମେରାର କାର୍ଯ୍ୟ ସରେଇ ଦେଲେ ପ୍ରଶାସନ ହେବା କେଁ? ଇ କୋଲ୍ କରିଡର ରାସ୍ତାରେ ପ୍ରଶାସନ କେଭେ କ୍ୟାମେରା ଲଗାବା? ଏଇଟା ଦେଖିକା ଯେ ବାକି ରହବା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଭିଡ଼ିଓ ଭଲ ଲାଗୁଛେ କି ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋତେ ଯଦି ସପୋର୍ଟ କରୁଛନ୍ ଆଉ ମୋତେ ଯଦି ଆହୁରି ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯାଇ କହୁନ୍। ଆପଣ ଆଉ ମୁଁ ଯଦି ମୁଇଁ ମିଶିଯିମା, ସମସ୍ତେ ଏକ ହେମା, ସୁନ୍ଦରଗଡ଼ବାସୀ ହେଲେ ନିଶ୍ଚିତ ଭାବରେ ଇ ଆସ୍ ମାଫିଆ ସାଙ୍ଗେ ଲଢ଼ି ପାରମା। ଇ ବେଆଇନ ଆସ୍ ଯେନ୍ ପଡ଼ୁଛେ ତାକେ ବିରୋଧ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେଇ ପାରମା, ଏଟାକେ ସମାପ୍ତ କରିପାରମା। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।